ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। OAS ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଦେଖିବା ୱିକଲି କରେଣ୍ଟ ଆଫେୟାର୍ସ କୁଇଜ୍ ଦେଖିବା, ଠିକ୍ ଅଛି? ୱିକଲି କରେଣ୍ଟ ଆଫେୟାର କୁଇଜ୍। ଏଇ ଭିଡ଼ିଓରେ ଆମେ ଦେଖିବା କି ଏପ୍ରିଲ 10ରୁ ଏପ୍ରିଲ 16 ଭିତରେ, ଏପ୍ରିଲ 10ରୁ ଏପ୍ରିଲ 16 ଭିତରେ ଯେତେ ସାରା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆସିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣମାନଙ୍କୁ Odisha Civil Service, Assistant Section Officer, SSC and OSSC ରେ ବହୁତ କାମରେ ଆସିବ। ସୋ ବିଲକୁଲ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓ ଲେକ୍ଚରଟି। ଭିଡ଼ିଓ ତା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଠିକ୍ ଅଛି? ଏବେ ଚାଲନ୍ତୁ ଦେଖିବା ଆମର ଆଜିର ପ୍ରଥମ କ୍ୱେଶ୍ଚିନ୍। ଆପଣମାନଙ୍କ ପାଇଁ ଆଜିର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, which state has been ranked at the top among largest states in NITI Aayog State Energy and Climate Index? ଯେଉଁ ନୀତି ଆୟୋଗର ଷ୍ଟେଟ୍ ଏନର୍ଜି କ୍ଲାଇମେଟ୍ ଇଣ୍ଡେକ୍ସ ଅଛି, ଏଥିରେ ଟପ୍ କିଏ କରିଛି ଲାର୍ଜର ଷ୍ଟେଟ୍ରେ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଅପସନ୍ ଏରେ କେରଳ, ଅପସନ୍ ବିରେ ତେଲେଙ୍ଗାନା, ଅପସନ୍ ସିରେ ଗୁଜୁରାଟ ଆଣ୍ଡ ଅପସନ୍ ଡିରେ ପଞ୍ଜାବ ଅଛି। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ option C Gujarat, option C Gujarat, ଠିକ୍ ଅଛି? ଏଇଠି କେରଳ ଅଛି ସେକେଣ୍ଡ ସ୍ଥାନରେ ଅଛି ଆଣ୍ଡ ପଞ୍ଜାବ ଅଛି ଥାର୍ଡ ସ୍ଥାନରେ ଅଛି, ଠିକ୍ ଅଛି? ତ ଟପ୍ କିଏ କରିଛି? ଗୁଜୁରାଟ ହେଉଛି ଫାର୍ଷ୍ଟ ଅଛି, କେରଳ ସେକେଣ୍ଡରେ ଅଛି, ପଞ୍ଜାବ ଥାର୍ଡ଼ରେ ଅଛି। ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆସିପାରେ କି ଓଡ଼ିଶା କେତେ ନମ୍ବର ସ୍ଥାନରେ ଅଛି, ଠିକ୍ ଅଛି? ଓଡ଼ିଶା ଅଛି ଆମର 22nd number ସ୍ଥାନରେ, ଠିକ୍ ଅଛି? 22 ନମ୍ବର ସ୍ଥାନରେ ଓଡ଼ିଶା ନୀତି ଆୟୋଗର ଷ୍ଟେଟ୍ ଏନର୍ଜି ଆଣ୍ଡ କ୍ଲାଇମେଟ୍ ଇଣ୍ଡେକ୍ସରେ ଅଛି। ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାନ୍ତୁ କି ଓଡ଼ିଶାରେ ଯେଉଁ ଏନର୍ଜି ସେକ୍ଟର ଯେଉଁ ରିଫର୍ମ ଆସିଥିଲା, ଏନର୍ଜି ରିଫର୍ମ କେବେ ଆସିଥିଲା ନା 1996ରେ, ଠିକ୍ ଅଛି? 1996ରେ ଓଡ଼ିଶାରେ ଏନର୍ଜି ରିଫର୍ମ ଆସିଥିଲା। ସେଇଭଳି ଗୁଜୁରାଟରେ ଏହି ରିଫର୍ମଟା ଆସିଥିଲା 2004ରେ, ଠିକ୍ ଅଛି? ଏଇଟା ମନେ ରଖ, ଏଇଟା ମେ ବି ପଡ଼ିପାରେ ଆନ୍ସରରେ। ଆପଣମାନେ ଦେଖୁଥିବ, ଓଡ଼ିଶାରେ ଫାଷ୍ଟରୁ ଆସିକି ପ୍ରଥମ ଷ୍ଟେଟ୍ ଥିଲା କି ଓଡ଼ିଶା ଏନର୍ଜି ରିଫର୍ମରେ, ବାକି ସିଏ ଏବେ ଯାଏଁ ବି 22nd ସ୍ଥାନରେ ଅଛି, ଠିକ୍ ଅଛି? ଆପଣମାନେ ଜାଣିଥିବେ କେତେ ଭଲସେ ଇମ୍ପ୍ଲିମେଣ୍ଟ ହେଇପାରୁଛି ଓଡ଼ିଶାରେ ସବୁ ଲ ଗୁଡ଼ିକୁ, ଠିକ୍ ଅଛି? ନେକ୍ସଟ ଦେଖିବା। ଆପଣମାନେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା, which institute recently launch the AVSR scheme? AVSR scheme କେଉଁ ଇନଷ୍ଟିଚ୍ୟୁଟ୍ ଲଞ୍ଚ କରିଛି ରିସେଣ୍ଟଲି, ଠିକ୍ ଅଛି? ଆର ଅପସନ୍ ଗୁଡ଼ିକ ହେଉଛି option A Air Authority of India, option Byରେ Reserve Bank of India, option ସିରେ Supreme Court of India and option ଡିରେ Election Commission of India, ଠିକ୍ ଅଛି? ଆର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆର ରାଇଟ୍ ଆନ୍ସର ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ, ଠିକ୍ ଅଛି? ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏ ଯେଉଁ AVSR ଅଛି, AVSର ଫୁଲ୍ ଫର୍ମ କ'ଣ କହୁଛି? ଏଇଟା କହୁଛି, AVSର ଫୁଲ୍ ଫର୍ମ ହେଉଛି airport as venue of skilled artisans of the region। ଏଟା ମନେ ରଖନ୍ତୁ, ଆପଣମାନଙ୍କୁ ପଡ଼ିପାରିବ କି airport as venue of skill artisan of the region। ଏହି ସ୍କିମ୍ରେ self help group ମାନଙ୍କୁ ଏହି ସ୍କିମ୍ରେ ସେଲ୍ଫ ହେଲ୍ପ ଗ୍ରୁପକୁ ଏୟାରପୋର୍ଟର ସ୍ପେସ୍ ଦିଆଯିବ ତାଙ୍କର ପ୍ରଡ଼କ୍ଟ ବିକିବା ପାଇଁ। ଏହି ସ୍କିମ୍ରେ 100ରୁ 100 ଟୁ 2000, ସରି, 200, 100ରୁ 200 ସ୍କୋୟାର ଫୁଟର ଜାଗା ଏଇ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଦିଆଯିବ ସେମାନେ ତାଙ୍କର ପ୍ରଡ଼କ୍ଟ ବିକ୍ରି କରିବା ପାଇଁ, ଠିକ୍ ଅଛି? ଏଥିରେ ସେମାନଙ୍କ ପାଇଁ ବହୁତ ପ୍ରଫିଟ୍ ହେବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କ ପାଇଁ ଆଜିର ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ କ'ଣ କହୁଛି? Which organization launched the first fully private astronaut mission to the International Space Station? ଦେଖନ୍ତୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଫୁଲି ପ୍ରାଇଭେଟ ଆଷ୍ଟ୍ରୋନଟ୍ ମିଶନ କେଉଁ ଅର୍ଗାନାଇଜେସନ ଲଞ୍ଚ କରିଛି ରିସେଣ୍ଟଲି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ରେ ଅଛି ସ୍ପେସ୍ ଏକ୍ସ, ଅପସନ୍ ବି ରେ ଅଛି ଇସ୍ରୋ, ଅପସନ୍ ସି ରେ ଅଛି ନାସା ଆଣ୍ଡ ଅପସନ୍ ଡି ରେ ଅଛି ESA। ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହେଉଛି ସ୍ପେସ୍ ଏକ୍ସ। ଆପଣମାନେ ଜାଣିଥିବେ କି ୟୁଏସ୍ର ଗୋଟେ ପ୍ରାଇଭେଟ କମ୍ପାନୀ, ତା ନାଁ ହେଉଛି ସ୍ପେସ୍ ଏକ୍ସ। ଇଏ କ'ଣ କରିଛି ନା ଆଷ୍ଟ୍ରୋନଟ୍ ମିଶନ, ମାନେ fully private astronaut mission launch କରିଛି ସ୍ପେସ୍ ଏକ୍ସ। ସ୍ପେସ୍ ଏକ୍ସ ହେଉଛି ୟୁଏସ୍ର ଗୋଟେ ପ୍ରାଇଭେଟ କମ୍ପାନୀ, ଠିକ୍ ଅଛି? ଆର ନାଁ, ଆର ଫୁଲ୍ ଫର୍ମ କହୁଛି, ସ୍ପେସ୍ ଏକ୍ସର ଫୁଲ୍ ଫର୍ମ ହେଉଛି ସ୍ପେସ୍ ଏକ୍ସପ୍ଲୋରେସନ୍, ଠିକ୍ ଅଛି? ଏକ୍ସପ୍ଲୋରେସନ୍। ଇଲନ୍ ମସ୍କ ଆର ଚେୟାରପର୍ସନ୍। ତାପରେ ଇସ୍ରୋ ହେଉଛି ଇଣ୍ଡିଆର ସ୍ପେସ୍ ଏଜେନ୍ସି। ଆର ଫୁଲ୍ ଫର୍ମ ହେଉଛି Indian Space Research Organisation, Indian Space Research Organisation। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration, ଠିକ୍ ଅଛି। ସ୍ପେସ୍ ଆଡମିନିଷ୍ଟ୍ରେସନ ଏଇଟା କୋଉଠି ଅଛି ନା ୟୁଏସ୍ଏ ଅଛି। ତାପରେ ସେମିତି ESA, European Space Agency, European Space Agency ଏଇଟା କୋଉଠି ଅଛି ନା ୟୁରୋପିଆନ୍ ୟୁନିୟନରେ ଏଇଟା ଅଛି, ଠିକ୍ ଅଛି। ଆଜିର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କ ପାଇଁ, ଥାର୍ଡ ଫୋର୍ଥ କ୍ୱେଶ୍ଚିନ୍ କି as per RBI's recent notification, cardless cash withdrawal is proposed through which platform? ଦେଖନ୍ତୁ, RBI recently କେଉଁ ପ୍ଲାଟଫର୍ମ ୟୁଜ୍ କରିକି କାର୍ଡଲେସ୍ କ୍ୟାଶ୍ ୱିଡ୍ରଲ୍ ପାଇଁ ପ୍ରପୋଜ କରିଛି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ରେ USSD, option ବି ରେ Unified Payments Interface or UPI, option C ରେ Aadhaar Enabled Payment System AEPS and option D ରେ ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା Unified Payment Interface or UPI use କରିକି କାର୍ଡଲେସ୍ କ୍ୟାଶ୍ ୱିଡ୍ରଲ୍ କରିପାରିବ ଏଟିଏମ୍ରୁ ୱିଦାଉଟ୍ କାର୍ଡ଼ରେ ଆପଣମାନେ ପଇସା ଉଠାଇ ପାରିବ UPI use କରିକି, ଠିକ୍ ଅଛି। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍, ଆପଣମାନେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which city in the host of the fourth India USA 2+2 ministerial dialogue? ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ୟୁଏସ୍ଏରେ ହୋଇଥିବା 2+2 ମିଟିଂ ଏଟା କେଉଁ ସିଟିରେ ହେଇଛି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ନ୍ୟୁ ଦିଲ୍ଲୀ, ୱାସିଂଟନ ଡିସି, ଗାନ୍ଧୀନଗର ଓ ନ୍ୟୁୟର୍କ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ୱାସିଂଟନ ଡିସି, ଠିକ୍ ଅଛି। ଦେଖନ୍ତୁ, 2+2 ministerial dialogue means ମାନେ ଗୋଟେ ଦେଶର ଫରେନ୍ ମିନିଷ୍ଟର, ଠିକ୍ ଅଛି, or external affair minister and defence minister, external affair minister and defence minister ଦୁଇ ଜଣକ ଅଦର କଣ୍ଟ୍ରିର foreign minister external affair minister plus defence minister ସହିତ ମିଟ୍ କଲେ ତାକୁ 2+2 ମିଟିଂ କୁହାଯିବ, ଠିକ୍ ଅଛି। ସେମିତି ଇଣ୍ଡିଆ କେତେ ଜଣଙ୍କ ସହିତ ଏଇ 2+2 ମିଟିଂ କରୁଛି ନା ଚାରି ଜଣଙ୍କ ସହିତ ମିଟିଂ କରୁଛି। କାହା କାହା ସହିତ ମିଟିଂ କରୁଛି ନା ଫାର୍ଷ୍ଟ ହେଉଛି ତିନିଟା କ୍ୱାଡ ଗ୍ରୁପ୍ ହେଇଗଲା, କ୍ୱାଡ ମେମ୍ବର୍ସ ହେଇଗଲା। କିଏ କିଏ ନା କ୍ୱାଡ ମେମ୍ବର ହେଉଛି, ପ୍ରଥମ ହେଉଛି ଜାପାନ ସହିତ କରୁଛି, ତାପରେ ହେଉଛି ଅଷ୍ଟ୍ରେଲିଆ ସହିତ କରୁଛି, ଆଉ ଗୋଟେ କାହା ସହିତ କରୁଛି ନା ୟୁଏସ୍ଏ ସହିତ କରୁଛି। ତାପରେ ଫୋର୍ଥ ନମ୍ବର କିଏ ଅଛି ନା ରଷିଆ ସହିତ, ଠିକ୍ ଅଛି। ଏଇ ଚାରି ଜଣଙ୍କ ସହିତ ଇଣ୍ଡିଆ 2+2 ଡାଇଲଗ୍ କରୁଛି, ଠିକ୍ ଅଛି। ଆଉ ଗୋଟେ ମନେ ରଖ, ଏଇ ଯେଉଁ 2+2 ଡାଇଲଗ୍ କେବେଠୁ ଷ୍ଟାର୍ଟ ହେଲା ନା 2018ରୁ ୟୁଏସ୍ଏ ସହିତ ଷ୍ଟାର୍ଟ କରିଛି। କିଏ ଷ୍ଟାର୍ଟ କରିଥିଲା ନା ସେତେବେଳର ମାନେ ୟୁଏସ୍ଏର ସେତେବେଳର ପ୍ରେସିଡେଣ୍ଟ କିଏ ଥିଲେ ନା ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ଟାଇମ୍ରେ ଏହି 2+2 ମିଟିଂ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା who has been elected as 23rd Prime Minister of Pakistan after the no confidence motion? ଦେଖନ୍ତୁ, ନୋ କନଫିଡେନ୍ସ ମୋସନ୍ ପରେ ପାକିସ୍ତାନର କିଏ 23rd Prime minister ହେଇଛି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି, ଆପଣମାନଙ୍କ ଅପସନ୍ କ'ଣ କହୁଛି, ଫାର୍ଷ୍ଟ ଅପସନ୍ ଏ ରେ ଶେହବାଜ ଶରୀଫ, ଅପସନ୍ ବି ରେ ଶାହା ମହମ୍ମଦ କୁରେସି, ଅପସନ୍ ସି ରେ ନୱାଜ ଶରୀଫ ଆଣ୍ଡ ଅପସନ୍ ଡି ରେ ଆସିଫ ଅଲି ଜରଦାରୀ। ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଶେହବାଜ ଶରୀଫ, ଶେହବାଜ ଶରୀଫ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, recently Madhapura Mela is a cultural fair celebrated in which state? ଠିକ୍ ଅଛି, କେଉଁଠାରେ ମାଧପୁରା ମେଳା, କେଉଁ ଷ୍ଟେଟ୍ରେ ଏଇଟା ସେଲିବ୍ରେସନ୍ କରାଯାଇଛି କଲଚରାଲ ଫେୟାର, ଠିକ୍ ଅଛି। ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ରହୁଛି କର୍ଣ୍ଣାଟକ, ଅପସନ୍ ବି ରହୁଛି ଗୁଜୁରାଟ, ଅପସନ୍ ସି ରହୁଛି ରାଜସ୍ଥାନ, ଅପସନ୍ ଡି ରହୁଛି ପଞ୍ଜାବ। ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଗୁଜୁରାଟ, ଠିକ୍ ଅଛି। ରାଇଟ୍ ଆନ୍ସର କ'ଣ? ଅପସନ୍ ବି, ଗୁଜୁରାଟରେ ଏଇ ମାଧବପୁର ମେଳା କଲଚରାଲ ଫେୟାର ସେଲିବ୍ରେସନ୍ କରାଯାଇଛି ଗୁଜୁରାଟରେ, ଠିକ୍ ଅଛି। ଏଟାକୁ କିଏ ଇନାଗୁରେସନ୍ କରିଛନ୍ତି ଏଇ ଯେଉଁ ମେଳାଟାକୁ ନା ଆମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଜୀ। ରାମନାଥ କୋବିନ୍ଦଜୀ ଏହି ମେଳାଟାକୁ ଇନାଗୁରେସନ୍ କରିଛନ୍ତି, ଠିକ୍ ଅଛି। ଏଇଟା ଗୁଜୁରାଟରେ ହେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, the Pradhan Mantri Sangrahalaya Museum is located in which city? ଦେଖନ୍ତୁ, ଆର ଅପସନ୍ ଗୁଡ଼ିକ ହେଉଛି ଗାନ୍ଧୀନଗର, ନ୍ୟୁ ଦିଲ୍ଲୀ, ଚେନ୍ନାଇ, କୋଲକାତା। ଯେଉଁ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଅଛି ସେଇଟା କେଉଁ ସିଟିରେ ଲୋକେସନ୍ ଅଛି? ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର ପ୍ରାଇମ୍ ମିନିଷ୍ଟର ମୋଦିଜୀ ଏଇ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ଏବେ ଇନାଗୁରେସନ୍ କରିଛନ୍ତି, ଠିକ୍ ଅଛି। ଏଥିରେ କ'ଣ ହେବ ନା ଯେତେ ସାରା ମାନେ ଇଣ୍ଡିପେଣ୍ଡେଣ୍ଟ ପରଠାରୁ ଯେତେ ସାରା PM ଅଛନ୍ତି, ତାଙ୍କର ଆଚିଭମେଣ୍ଟକୁ ଏଠି ପ୍ରଦର୍ଶନ କରାଯିବ, ଠିକ୍ ଅଛି। ତାଙ୍କର ଆଚିଭମେଣ୍ଟକୁ ଏଠି ପ୍ରଦର୍ଶନ କରାଯିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି ଏଇଟା ନା ନ୍ୟୁ ଦିଲ୍ଲୀରେ ଏବେ ଇନାଗୁରେସନ୍ କରିଛନ୍ତି ଆମର ପିଏମ୍ ମୋଦିଜୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who has been award the International Gandhi Award for Leprosy 2021? ଏ ଯେଉଁ International Gandhi Award for Leprosy 2021, କିଏ ଏଇ ଆୱାର୍ଡ଼ଟାକୁ ପାଇଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ଜିପି ତାଲୱାର, ଅପସନ୍ ବି ରହିଛି ଡକ୍ଟର ଭୂଷଣ କୁମାର, ଅପସନ୍ ସି ରହୁଛି ଡକ୍ଟର ଏମ୍ ଡି ଗୁପ୍ତେ ଆଣ୍ଡ ଅପସନ୍ ଡି ରହୁଛି ଡକ୍ଟର ଅତୁଲ ଶାହ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଡକ୍ଟର ଭୂଷଣ କୁମାର। ଭୂଷଣ କୁମାର ଏ ଯେଉଁ International Gandhi Award for Leprosy 2021, ଏଇଟା ସିଏ ପାଇଛନ୍ତି। ଠିକ୍ ଅଛି, ତ option B is the right answer. Next question ଦେଖିବା ଆପଣମାନଙ୍କ ପାଇଁ କି when is Ambedkar Jayanti celebrated? Ambedkar Jayanti କେବେ ସେଲିବ୍ରେସନ୍ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଏପ୍ରିଲ 11, ଏପ୍ରିଲ 12, ଏପ୍ରିଲ 13 ଆଣ୍ଡ ଏପ୍ରିଲ 14। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ କେବେ ନା ଏପ୍ରିଲ 14। ଠିକ୍ ଅଛି, ଏପ୍ରିଲ 14ରେ ଆମ୍ବେଦକର ଜୟନ୍ତୀ ସେଲିବ୍ରେସନ୍ କରାଯାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଏବେ ଯେଉଁ ସିଏମ୍ ଅଛନ୍ତି ତାମିଲନାଡ଼ୁ ସିଏମ୍ ଯେଉଁ ଅଛନ୍ତି, ସିଏ ଏଇ ଏପ୍ରିଲ 14କୁ କେଉଁ ଦିବସ ଭାବରେ ନା ଇକ୍ୱାଲିଟି ଡେ ଭାବରେ ପାଳନ କରିବା ପାଇଁ ତାଙ୍କ ଷ୍ଟେଟ୍ରେ ଆନାଉନ୍ସ କରିଛନ୍ତି। ଇକ୍ୱାଲିଟି ଡେ, ଏଇଟା ବି ଗୋଟେ ମନେ ରଖ କି ଇକ୍ୱାଲିଟି ଡେ, ଆମ୍ବେଦକର ଜୟନ୍ତୀକୁ ପାଳନ କରାଯିବ ଏପ୍ରିଲ 14ରେ। ଏଠି କେଉଁଠି ହେବ ନା ତାମିଲନାଡ଼ୁ ସିଏମ୍ ଆନାଉନ୍ସ କରିଛନ୍ତି ରିସେଣ୍ଟଲି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଇକ୍ୱାଲିଟି ଡେ କେବେ ନା ଏପ୍ରିଲ 14। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣମାନଙ୍କ ପାଇଁ କି which country will host FIFA Under 17 Women's World Cup this year? ମାନେ 2022ରେ FIFA Under 17 Women's World Cup, ଏଇଟା ହେଉଛି ଫୁଟବଲ ୱାର୍ଲଡ କପ୍। ଠିକ୍ ଅଛି, ଫିଫା ହେଉଛି ଫୁଟବଲ ୱାର୍ଲଡ କପ୍। କିଏ କେଉଁଠି ହୋଷ୍ଟ କରିବ, କେଉଁ କଣ୍ଟ୍ରି ହୋଷ୍ଟ କରିବ? ଦେଖନ୍ତୁ, ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଇଣ୍ଡିଆ ଆଣ୍ଡ ବାଂଲାଦେଶ। ଆଉ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ। ଦେଖନ୍ତୁ, FIFA Under 17 Women's World Cup ଇଣ୍ଡିଆରେ ଇନାଗୁରେସନ୍, ସରି, ଇଣ୍ଡିଆରେ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. Federation International de Football Association. ଠିକ୍ ଅଛି, Federation International de Football Association, ଏଇଟା ମନେ ରଖନ୍ତୁ ଫିଫାର ଫୁଲ୍ ଫର୍ମ। ଆଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି କି ଫିଫା କେଉଁଠି କେଉଁଠି ନେକ୍ସଟ ଇୟର୍ ମାନଙ୍କରେ ହେବ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିଦେବା କି FIFA World Cup host country ଗୁଡ଼ାକୁ ଆମେ ଦେଖିଦେବା। ଦେଖନ୍ତୁ, FIFA World Cup hosted country 2022ରେ କେଉଁଠି ହେବ ନା କତରରେ ହେବ। 2026ରେ କେଉଁଠି ହେବ ନା କାନାଡ଼ା, ମେକ୍ସିକୋ ଆଣ୍ଡ ୟୁନାଇଟେଡ୍ ଷ୍ଟେଟ୍ରେ ଫିଫା ୱାର୍ଲଡ କପ୍ ହୋଷ୍ଟ ହେବ। ଏଇଟା ହେଉଛି ମେନ୍ସ ୱାର୍ଲଡ କପ୍। ଠିକ୍ ଅଛି, ସେମିତି ଫିଫା ଓମେନ୍ସ ୱାର୍ଲଡ କପ୍ 2023ରେ ରିସେଣ୍ଟଲି କେଉଁଠି ହେବ ନେକ୍ସଟ ଇୟର୍? ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ। ଏଟାକୁ ବି ମନେ ରଖିଥାଅ, ଠିକ୍ ଅଛି, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା name the author of the book Hear Yourself, which was recently launched for the Indian subcontinent in Mumbai. ଦେଖନ୍ତୁ, ଯେଉଁ ଅଛି କ'ଣ ନା here ୟୋରସେଲ୍ଫ, here ୟୋରସେଲ୍ଫ ଏଇ ବୁକ୍ଟିକୁ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି ଅର୍ କିଏ ରିସେଣ୍ଟଲି ଲେଖିଛନ୍ତି? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚେତନ ଭଗତ, ଅପସନ୍ ବି ରହୁଛି ଝୁମ୍ପା ଲେହେରି, ଅପସନ୍ ସି ରହୁଛି ପ୍ରେମ ରାୱତ, ଅପସନ୍ ଡି ରହୁଛି ଦଲାଇ ଲାମା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ପ୍ରେମ ରାୱତ। ପ୍ରେମ ରାୱତ ଏଇଟା ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। Hear Yourself ଏଇ ବୁକ୍ଟା କିଏ ଲେଖିଛନ୍ତି ନା ପ୍ରେମ ରାୱତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମସ୍କୋଭା, ଏଇଟା ହେଉଛି ବହୁତ important. Moskva, which was in the news, is a famous warship of which country? ଦେଖନ୍ତୁ, ଏ ଯେଉଁ ମସ୍କୋଭା ଅଛି, ଏଇଟା କେଉଁ କଣ୍ଟ୍ରିର ୱାରସିପ୍? ମସ୍କୋଭା କେଉଁ କଣ୍ଟ୍ରିର ୱାରସିପ୍? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ୟୁକ୍ରେନ୍, ରଷିଆ, ଚାଇନା ଅର୍ ଜର୍ମାନ। ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଉଛି ୟୁକ୍ରେନ୍, ରଷିଆ, ଚାଇନା ଅର୍ ଜର୍ମାନ। କେଉଁ କଣ୍ଟ୍ରିର ମସ୍କୋଭା ହେଉଛି ତାର ୱାରସିପ୍? ଆର ରାଇଟ୍ ଆନ୍ସର୍ ହେଉଛି ରଷିଆ। ଏଇଟା ହେଉଛି ମସ୍କୋଭା ହେଉଛି ରଷିଆର ୱାରସିପ୍ଟା। ଏଇଟା ଇମ୍ପୋର୍ଟାଣ୍ଟ ଏଇଥିପାଇଁ କି ୟୁକ୍ରେନ୍ ରିସେଣ୍ଟଲି ଏଇ ମସ୍କୋଭା ୱାରସିପ୍କୁ ବୁଡ଼େଇ ଦେଇଛି। ଠିକ୍ ଅଛି, ଆଟାକ୍ କରିକି ତାକୁ ଡେଷ୍ଟ୍ରୟ କରିଦେଇଛି। ଠିକ୍ ଅଛି, ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, Neptune missile system, which was be seen in the news, is associated with which country? ଦେଖନ୍ତୁ, ନେପଚୁନ୍ ମିସାଇଲ୍ ସିଷ୍ଟମ୍, ଏଇ ଯେଉଁ ନେପଚୁନ୍ ମିସାଇଲ୍ ସିଷ୍ଟମଟା ଅଛି, ଏଟା କେଉଁ ଦେଶର? ଠିକ୍ ଅଛି, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ୟେମେନ୍, ଅପସନ୍ ବିରେ ୟୁକ୍ରେନ୍, ଅପସନ୍ ସିରେ ସାଉଦି ଆରବିଆ ଆଣ୍ଡ ଅପସନ୍ ଡିରେ UAE। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ୟୁକ୍ରେନ୍। ଆପଣମାନଙ୍କୁ ଏବେ କହିଲି ଯେଉଁ ମସ୍କୋଭା ୱାରସିପ୍ଟା ଥିଲା, ଏଇ ମିସାଇଲ୍ ଦ୍ୱାରା ଏ ଯେଉଁ ମସ୍କୋଭା ୱାରସିପ୍ଟାକୁ ୟୁକ୍ରେନ୍ ଡେଷ୍ଟ୍ରୟ କରିଦେଇଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, under the Production Linked Incentive or PLI ସ୍କିମ୍ରେ the centre provide financial support for manufacturing for how many years? ଦେଖନ୍ତୁ, ଯେଉଁ ଅଛି PLI scheme ଅଛି, ସେଣ୍ଟର ପ୍ରୋଭାଇଡ଼ ଫାଇନାନ୍ସିଆଲ ସପୋର୍ଟ କରୁଛି, ତ ସେଇଟା କେତେ ବର୍ଷ ପାଇଁ ସପୋର୍ଟ କରିବ? ଆପଣମାନଙ୍କ ଅପସନ୍ ଗୁଡ଼ିକ ଅଛି 3 year, 5 year, 7 year or 10 year। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ 5 ଇୟର୍। ଦେଖନ୍ତୁ, PLI ସ୍କିମ୍ରେ ଆପଣମାନଙ୍କୁ 5 ଇୟର୍ ପାଇଁ ଏଇ ଫାଇନାନ୍ସିଆଲ ସପୋର୍ଟ ଦିଆଯିବ। ଠିକ୍ ଅଛି, କିଏ ଦେବ ନା ସେଣ୍ଟର ପ୍ରୋଭାଇଡ଼ କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କି Navadhet Seema Darshan project was inaugurated in which Indian state? ଦେଖନ୍ତୁ, ଯେଉଁ ନବାଦେତ ସୀମା ଦର୍ଶନ ପ୍ରୋଜେକ୍ଟ ଅଛି, ଏଟା କେଉଁ ଷ୍ଟେଟ୍ରେ ଏଟା ଏବେ ଇନାଗୁରେସନ୍ କରାଯାଇଛି? ଦେଖନ୍ତୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏରେ ଉତ୍ତରପ୍ରଦେଶ, ଅପସନ୍ ବିରେ ଆସାମ, ଅପସନ୍ ସିରେ ପଞ୍ଜାବ ଅର୍ ଅପସନ୍ ଡିରେ ଗୁଜୁରାଟ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଗୁଜୁରାଟରେ। ଏଇ ଯେଉଁ ସୀମା ଦର୍ଶନ ପ୍ରୋଜେକ୍ଟ ଅଛି, ଏଇ ସୀମା ଦର୍ଶନ ପ୍ରୋଜେକ୍ଟଟା ଗୁଜୁରାଟରେ ଏବେ ରିସେଣ୍ଟଲି ଇନାଗୁରେସନ୍ କରାଯାଇଛି। ଠିକ୍ ଅଛି, ଏଥିରେ କ'ଣ ହେବ ନା ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡ଼ରକୁ, ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡ଼ର ଯେଉଁ ଗୁଜୁରାଟରେ ଯେଉଁ ବର୍ଡ଼ର ଅଛି, ସେଟାକୁ ଲୋକମାନଙ୍କୁ ଆଲାଉ କରାଯିବ ସେଠି ଯାଇକି ବୁଲିକି ଆସିପାରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଇଁ ଆଜିର last question, when is the International Day of Human Space Flight commemorate every year? ଦେଖନ୍ତୁ, International Day of Human Space Flight କେବେ ପାଳନ କରାଯାଏ ଏଭ୍ରି ଇୟର୍? ଦେଖୁଛି, ଆପଣମାନଙ୍କ ଅପସନ୍ ଗୁଡ଼ିକ ହେଉଛି ଏପ୍ରିଲ 15, ଅପସନ୍ ବିରେ ଏପ୍ରିଲ 14, ଏପ୍ରିଲ 13 ଆଣ୍ଡ ଏପ୍ରିଲ 12। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏପ୍ରିଲ 12। ଠିକ୍ ଅଛି, ଏପ୍ରିଲ 12। ଏହି ଡେରେ ଅନ୍ 1961, ଏଇ ଡେରେ ମାନେ ଏପ୍ରିଲ 12 1996ରେ ପ୍ରଥମ ହ୍ୟୁମାନ୍ ସ୍ପେସ୍କୁ ଯାଇଥିଲେ। ପ୍ରଥମ ହ୍ୟୁମାନ୍ ସ୍ପେସ୍କୁ ଯାଇଥିଲେ କିଏ ଯାଇଥିଲେ ନା ୟୁରି ଗାଗାରିନ୍। କିଏ ଯାଇଥିଲେ ନା ୟୁରି ଗାଗାରିନ୍, ରଷିଆର। ଠିକ୍ ଅଛି, ରଷିଆର ୟୁରି ଗାଗାରିନ୍ 1961 ଏପ୍ରିଲ 12ରେ ପ୍ରଥମେ ସ୍ପେସ୍ରେ ପହଞ୍ଚିଥିଲେ। ସେଇଭଳି ଇଣ୍ଡିଆର ପ୍ରଥମ ଯିଏ ସ୍ପେସ୍କୁ ଯାଇଥିଲେ, ତାଙ୍କର ନାଁ ହେଉଛି ରାକେଶ ଶର୍ମା। ଠିକ୍ ଅଛି, ରାକେଶ ଶର୍ମା, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖ। ଆଣ୍ଡ ଆଜି ପାଇଁ ଏତିକି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, like, share and subscribe the channel. ଠିକ୍ ଅଛି, thank you for watching my video. Thank you.